ପ୍ରସଙ୍ଗ ଅମ୍ଳ, କ୍ଷାର ଓ ଲବଣ। ଶ୍ରେଣୀ ସପ୍ତମ। ଶିକ୍ଷଣ କାର୍ଯ୍ୟ 1। ପାର୍ଶ୍ୱସ୍ଥ ପାତ୍ରରୁ ଶବ୍ଦ ଆଣି ଶୂନ୍ୟସ୍ଥାନ ପୂରଣ କର। କ। ମହୁମାଛି ଆକ୍ରମଣରେ ଆମ ଶରୀର ଡ୍ୟାସ୍ ଅମ୍ଳ ହେତୁ ଫୁଲି ଯାଇଥାଏ। ଫର୍ମିକ୍। ଖ ନମ୍ବର, ତାଜମହଲ ଡ୍ୟାସ୍ ହେତୁ ତାର ସୌନ୍ଦର୍ଯ୍ୟ ହରାଇ ବସୁଛି। ଅମ୍ଳ ବର୍ଷା। ଗ ନମ୍ବର, ସାବୁନ ପାଣି ଡ୍ୟାସ୍ ଶ୍ରେଣୀୟ ଅଟେ। କ୍ଷାରକ। ନମ୍ବର ଘ, କୌଣସି ପଦାର୍ଥର ଅମ୍ଳୀୟ କିମ୍ବା କ୍ଷାରୀୟ ଗୁଣକୁ ଜାଣିବା ପାଇଁ ବ୍ୟବହୃତ ପଦାର୍ଥକୁ ଡ୍ୟାସ୍ କୁହାଯାଏ। ସୂଚକ। ଶିକ୍ଷଣ କାର୍ଯ୍ୟ 2। ଉପଯୁକ୍ତ ଶବ୍ଦ ଦ୍ୱାରା ଖାଲି ଘର ପୂରଣ କର। କ ନମ୍ବର, ପ୍ରାକୃତିକ ସୂଚକ ଲିଟମସ୍। ଖ, ଅମ୍ଳ ଓ କ୍ଷାର ମିଶିଲେ ପ୍ରଶମିତ ହୋଇ ଲବଣ ପ୍ଲସ୍ ଜଳ ମିଳେ। ଗ ନମ୍ବର, ମନ୍ଦାର ଫୁଲ ପାଖୁଡ଼ାରୁ ପ୍ରସ୍ତୁତ ଦ୍ରବଣ କ୍ଷାରୀୟ ଦ୍ରବଣ ସହ ମିଶିଲେ ଡ୍ୟାସ୍ ରଙ୍ଗ ହୋଇଯାଏ। ସବୁଜ। ଘ ନମ୍ବର, ବାସି ପଖାଳରେ ଥିବା ଡ୍ୟାସ୍ ଯୋଗୁଁ ତାହା ଖଟା ଲାଗେ। ଅମ୍ଳ। ଉମ ନମ୍ବର, ଆମ ପାକସ୍ଥଳୀରୁ ସର୍ବଦା ଡ୍ୟାସ୍ କ୍ଷରିତ ହେଉଅଛି। ଅମ୍ଳ। ଶିକ୍ଷଣ କାର୍ଯ୍ୟ 3। ପ୍ରଥମ ଶବ୍ଦଦ୍ୱୟର ସମ୍ପର୍କ ଆଧାରରେ ତୃତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। କ, ପ୍ରତି ଅମ୍ଳ ବଦହଜମ କାଲାସିନ୍। ନମ୍ବର ଖ, ତେନ୍ତୁଳି ଟାର୍ଟାରିକ୍ ଅମ୍ଳ, ଦହି ଲାକ୍ଟିକ୍ ଅମ୍ଳ। ଗ ନମ୍ବର, ସ୍ନେହସାର ସ୍ନେହାମ୍ଳ, ପୁଷ୍ଟିସାର ଆମିନୋ ଅମ୍ଳ। ଘ, ଲୁଣ ପାଣି ପ୍ରଶମିତ ଦ୍ରବଣ, ହଳଦୀ ପ୍ରାକୃତିକ ସୂଚକ। ତାପରେ ତଳେ ଲେଖା ଅଛି ଆଉ କିଛି ଜାଣିବା, ତମେମାନେ ବି ପଢ଼ି ନେବ। ସୂଚକ ପଦାର୍ଥ ସ୍ପର୍ଶରେ ଆସିଲେ ଅମ୍ଳୀୟ ବା କ୍ଷାରୀୟ ପଦାର୍ଥର ରଙ୍ଗ ବଦଳିଯାଏ। ତାପରେ ତାପର ପଏଣ୍ଟ, ଅମ୍ଳୀୟ ଦ୍ରବଣରେ ନୀଳ ଲିଟମସ୍ ପେପର ବୁଡ଼ାଇଲେ ନାଲି ରଙ୍ଗ ହୋଇଥାଏ। ତାପର ପଏଣ୍ଟ, କ୍ଷାରୀୟ ଦ୍ରବଣରେ ନାଲି ଲିଟମସ୍ ପେପର ବୁଡ଼ାଇଲେ ନୀଳ ରଙ୍ଗ ହୋଇଥାଏ। ତାପର ପଏଣ୍ଟ, ଆମ ଶରୀରରେ ଥିବା ଡିଅକ୍ସିରାଇବୋନ୍ୟୁକ୍ଲିକ୍ ଅମ୍ଳ ଶରୀରର ଆକୃତି, ଉଚ୍ଚତା, ଆଖିର ରଙ୍ଗ ପ୍ରଭୃତିକୁ ନିୟନ୍ତ୍ରଣ କରେ। ଏଟାକୁ ପଢ଼ି ନେବ ସମସ୍ତେ। Thanks for watching. ଚ୍ୟାନେଲକୁ ସବସ୍କ୍ରାଇବ୍ କର, ଲାଇକ୍ କର, ସେୟାର କର।